ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଞ୍ଜାମ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ସୁଶୀଲ କୁମାର ପଣ୍ଡାଙ୍କ ଘରେ ଏବଂ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ। ବ୍ରହ୍ମପୁର, ଗଞ୍ଜାମ ଏବଂ ପୁରୀରେ ୭ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ୬ ଜଣ ଡିଏସ୍ପି, ୭ ଜଣ ଇନ୍ସପେକ୍ଟର ଚଢ଼ାଉରେ ସାମିଲ ଥିବା ଜଣାପଡ଼ିଛି। ବ୍ରହ୍ମପୁର ରାମହରି ନଗରରେ ୩ ମହଲା କୋଠା, ଆଙ୍କୁଲିଠାରେ ମୁକ୍ତେଶ୍ୱର ଆପାର୍ଟମେଣ୍ଟରେ ତାଙ୍କର ଏବଂ ତାଙ୍କ ଭାଇଙ୍କର ଫ୍ଲାଟ୍, ପୁରୀ ଚୁଡ଼ଙ୍ଗ ସାହିରେ ଫ୍ଲାଟ୍, ଗଞ୍ଜାମ କବିସୂର୍ଯ୍ୟନଗରରେ ପୈତୃକ ଘର ସହିତ ଗଞ୍ଜାମ ପୁରୁଷୋତ୍ତମପୁର ବେଢ଼ାରେ ଥିବା ତାଙ୍କ ଶ୍ୱଶୁର ଘରେ ମଧ୍ୟ ଚଢ଼ାଉ ଚାଲିଛି।
କେତେ ବର୍ଷ ହେଲା ଚାକିରି କଲେଣି ଆପଣ?
28।
ପ୍ରଥମେ ଚାକିରି କେଉଁଠି ଆରମ୍ଭ କରିଥିଲେ?
ଠିକ୍ ଅଛି, ସେତିକି ଆପଣ ପରେ କହିବେ ସବୁ।
ରିଟାୟାରମେଣ୍ଟ କେତେ ଦିନ ଅଛି ସାର୍?
ଯାହା ଅଛି ପରେ ବୁଝିବେ ଆପଣ।
ଅବସର ରିଟାୟାରମେଣ୍ଟ କେତେ ଦିନ ଅଛି କହୁନାହାନ୍ତି?
ଅଛି, ଯାହା ଅଛି ପରେ କହିବି।
କେତେ ଦିନ, ମାସେ ଅଛି ନା 10 ଦିନ, 7 ଦିନ, କ'ଣ ଅଛି?
ପରେ ମୁଁ କହିବି ସବୁ। ବର୍ତ୍ତମାନ ଆପଣ ଯେତିକି ଦେଖିଛନ୍ତି ସେତିକି ନିଅନ୍ତୁ।
ଆପଣ ଜଣେଇଦେବେ ଆଜ୍ଞା।